ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛୁ ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଜି ମାନେ ସନ୍ଧ୍ୟା ସମୟରେ ଗୋଟେ ଭିଡ଼ିଓ ବନାଉଛି, କାହିଁକିନା ପାୟଲ ତ ସବୁବେଳେ ଭିଡ଼ିଓ ବନାନ୍ତି। ତାଙ୍କୁ ଆଣ୍ଟି, ମାଉସୀ, କାକି କିଏ କେତେ ମାନେ ଭିଡ଼ିଓରେ ଡାକନ୍ତି, ମାନେ ତାର କିଛି ଇମାଜିନ୍ ନାହିଁ। ଯାହା ବି ହଉ, ସେତିକି ଭଲ ପାଇ ଦେଇଛନ୍ତି। ଆଉ ଆଜି ଗୋଟେ ବହୁତ ସୁନ୍ଦର ଗୋଟେ ନୂଆ ଖବର ଆସିଛି। ଆଉ ସେ ନୂଆ ଖବରଟାକୁ ଏବେ ମୁଁ ଆପଣଙ୍କ ଆଗରେ ପେଶ କରିବି। ଦେଖନ୍ତୁ, ମାନେ ଗୁଗୁଲ ଆଡ଼ସେନ୍ସ, ମାନେ ଏବେ ଆମର ପଇସା ଆସିବା ଆରମ୍ଭ ହେଇଗଲା, ମାନେ ଆରମ୍ଭ ହେଇଯିବ, ହେଇଗଲାନି, ଆରମ୍ଭ ହେଇଯିବ। ତ ଏଇ ମାଧ୍ୟମରେ ହିଁ ଆପଣଙ୍କ ମାନେ ପଇସା ଆସେ ୟୁଟ୍ୟୁବରୁ। ତ ଆଉ ଗୋଟେ କଥା କହି ରଖିବି, ମାନେ ଏଇ ଯେ ଏଇ ଆଡ଼ସେନ୍ସଟା ଆସିଲା, ୟା ପାଇଁ କେତେ ମେହନତ କରିଛେ। ମାନେ 3 ବର୍ଷ 4 ବର୍ଷ ହେଲେ ମାନେ କିଛି ଜାଣିନଥିଲେ, ଆଉ ଏତେ ଦିନ ପରେ ଆମେ ପାଇଲୁ କେବଳ ଆପଣମାନଙ୍କ ପାଇଁ, ଆପଣଙ୍କୁ ଭଲ ପାଇବା ପାଇଁ। ଆମ ଭିଡ଼ିଓକୁ ଆପଣ ୱାଚ୍ କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି। ତ ଯାହା ବି ହାତ ଅଛି, କେବଳ ଏଇଟା ଆପଣମାନଙ୍କର ପୁରା ଭାଗିଦାରୀ, ସମସ୍ତଙ୍କର ଏଇଠି ଭାଗ ଅଛି। ଏଇଟାରେ ଆପଣ ଦେଖିପାରୁଥିବେ, ଏଟାରେ ଆପଣ ସମସ୍ତଙ୍କର ଭାଗ ଅଛି। ତ ଏଟାର ଭାଗିଦାରୀ ସମସ୍ତେ, କେବଳ ଆମେ ନୁହେଁ। ତ ଆପଣମାନେ ଭଲ ପାଇବା ପାଇଁ ତ ଆମେ ଏଇ ଜିନିଷଟା ପାଇଛୁ। ତ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଆଉ ଆପଣ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆଉ ଆମେ 2 ପାଦ ଆଗକୁ ଯିବା ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବା। ଓକେ, ତ ଚାଲନ୍ତୁ, ୟା ବିଷୟରେ ତ କହିଲି। ପଇସା ଆସିଲେ ଆପଣଙ୍କୁ ମୁଁ ସେୟାର କରିବି, କାହିଁକିନା ଆମେ ସେଇ ଲେଭେଲ୍ ଅଲରେଡ଼ି ପହଞ୍ଚି ଯାଇଛୁ। ତ ଏଇଟା ମାସକୁ ଥରେ ଆସିବା କଥା ପଇସା, କିନ୍ତୁ ଏବେ ମାସକୁ ମାନେ ଏଇଟା 3 ମାସ ପରେ ଏଇଟା ଆଗରୁ ଏଇଟା ଆସିଥିଲା। ତ ମୁଁ ଏଇଟା ଦେଖୁନଥିଲି ଯେ ଗୋଟେ ଭଲସେ ଭିଡ଼ିଓ ବନେଇକି ଟିକେ ଭଲ ଭ୍ୟୁ ଗଲେ ଆପଣଙ୍କୁ ସେୟାର କରିବି। ଆଉ ଏଇଟା ଭଲସେ ଆଉଥରେ ମୁଁ ଦେଖନ୍ତୁ ହେଲା, ଆପଣଙ୍କ ଏଇଟା ଜିନିଷ, ମୋର ଏଇଟା କିଛି ନାହିଁ, ଖାଲି ମୁଁ ଏଇଟା ରଖିଛି ମୋ ପାଖରେ। ଓକେ, ତ ଆଉ ଗୋଟେ କଥା କହି ରଖିବି ଯେ ସମସ୍ତେ ଭାଇ ଭଉଣୀମାନେ, ମୋର ସବସ୍କ୍ରାଇବର ଫ୍ୟାମିଲି ମାନେ ଗୋଟେ ଡିମାଣ୍ଡ କରିଥିଲେ ଯେ ଆମ ତାଙ୍କ ନାମଟା ଆମ ଭିଡ଼ିଓ ନେବା ପାଇଁ, ମାନେ ଯେଉଁମାନେ ଆମକୁ କମେଣ୍ଟସ୍ ଲାଇକ୍ ଦେଉଛନ୍ତି ତାଙ୍କ ନାମଟା ଆମ ଚ୍ୟାନେଲରେ ନେବା ପାଇଁ। ତ ସେଥିପାଇଁ ଏଟା ତ କହିଲି, ଦେଖେଇଲି। ଆଉ ତାଙ୍କର ଗୋଟେ ଗୋଟେ ନାଁ ଚାଲନ୍ତୁ ପଢ଼ିବା। ଆଉ ନାଁ ପଢ଼ିବି, କିନ୍ତୁ ସମସ୍ତେ ତ ବହୁତ ସାରା ଲୋକ କମେଣ୍ଟ ଦେଇଛନ୍ତି, ବହୁତ ସବସ୍କ୍ରାଇବ୍ ଭାଇମାନେ କମେଣ୍ଟ ଦେଇଛନ୍ତି, ସମସ୍ତ ଭିଡ଼ିଓ ତ ପଢ଼ି ହେବନି। ତ ମୁଁ କିଛି ଜଣଙ୍କର ମୁଁ ତାକୁ ନୋଟ୍ କରି ରଖିଛି। ମୁଁ ତାଙ୍କ ଭିଡ଼ିଓ ମାନେ ଏଇ ଭିଡ଼ିଓର ତାଙ୍କ ନାଁ ଗୁଡ଼ା ନେବି। ନେକ୍ସଟ ଭିଡ଼ିଓ ଆଉଥରେ କଲେ ତାଙ୍କ ନାଁ ସୁନିଶ୍ଚିତ ନେବି। କେହି ଖରାପ ଭାବିବେନି, କେହି ମାଇଣ୍ଡ କରିବେନି, କାରଣ ମୋର ସମସ୍ତେ ହିଁ ଭଲ, ସମସ୍ତେ ଆମ ପାଇଁ ପୁରା ମାନେ ଭଗବାନ ହେଲା। କାହିଁକିନା ଆମ ଯଦି ଭିଡ଼ିଓ ଆପଣ ନ ଦେଖିବେ, ଆମେ ଖାଲି ଖାଲି କାହିଁକି ଆମେ ଭିଡ଼ିଓ ବନେଇବା? ଆପଣ ଦେଖୁଛନ୍ତି ବୋଲି ବନଉଛି। ଯାହା ବି ଯେତିକି ଭ୍ୟୁ ଅଛି ସେତିକି ଆମେ ସନ୍ତୁଷ୍ଟ। ତ ଏମିତି ସବୁଦିନ ଦେଖନ୍ତୁ ଭିଡ଼ିଓ। ଆଉ ଲିଟି ଆକ୍ଚୁଆଲି ପଢ଼ୁଥିଲା, ମୁଁ ତାକୁ ଟିକେ ଡାକି ଆଣିଲି, ମୁଁ ଚାଲ, ଆମେ ତ ସମସ୍ତେ ଫ୍ୟାମିଲି ସମସ୍ତେ ମିଶିକି ଭିଡ଼ିଓ ବନଉଛୁ, ତୁ ବି ଆମ ସାଥିରେ ବସିବୁ। ଭିଡ଼ିଓ ମୁଁ ମାତ୍ର 10-12 ମିନିଟ୍ ବନେଇବି, ଯେହେତୁ ତା ପଢ଼ା ବି ଡିଷ୍ଟର୍ବ ହେଉଛି, ସେ ପଢ଼ୁଥିଲା, ମୁଁ ତା ଡାକିଛି ଆକ୍ଚୁଆଲି। କେହି ବି ଖରାପ ଭାବିବେନି ଆଉ କେହି ଖରାପ କମେଣ୍ଟ ଦେବେନି, ମିଠା ମିଠା କମେଣ୍ଟ ଦେବେ ଆଉ ଲାଇକ୍ଟା ମାରିଦେବେ, ବାସ୍ ବହୁତ ସୁନ୍ଦର ଲାଗିବ। କାହିଁକିନା ଆମେ ତ ପଇସା ପାଇଁ ଆକ୍ଚୁଆଲି ଭିଡ଼ିଓ କରୁ, ନିଜର ପରିଚୟକୁ ତିଆରି କରିବା ପାଇଁ, ଯେ ମୋ ନାଁ ହେଉଛି ରାଜେଶ କି ୟା ନାଁ ପାୟଲ କି ୟା ନାଁ ଲିଟି। ତ ସେପଟେ ସବୁ ସନୁ ବସିଛି, ତାକୁ ଦେଖାଉନି। ତ ନିଜର ପରିଚୟ ତିଆରି, ଆମେ ତ ଖଟୁଛୁ, ପରିଶ୍ରମ କରୁଛୁ, ଛୋଟ ଜବ୍ଟେ କରୁଛୁ, ଯେଉଁଠି ଯାହା ବି କରେ, ଆମେ ସେତିକର ଗୁଜୁରାଣ ବଢ଼ିଆ ସେ ମେଣ୍ଟି ହେଉଛୁ, ବହୁତ ବଢ଼ିଆ ଆମେ ଅଛୁ, ଶାନ୍ତିରେ ଅଛୁ। ତ ୟୁଟ୍ୟୁବ୍ ପଇସାରେ ଆମେ ଯେ ଖାଇବା ଚଳିବା, ସେସବୁ ପାଇଁ ଆମର କିଛି ମାନେ ଚିନ୍ତାଧାରା ନାହିଁ, ମାଇଣ୍ଡରେ ବି ହିଁ ନାହିଁ। କେବଳ ଆପଣଙ୍କର ଭଲ ପାଇବା, ସେଇ ଲେଖା କିଏ ଗୋଟେ ରାସ୍ତାରେ କିଏ ଦେଖାହେଲା, ଭାଇ ମୁଁ ଆପଣଙ୍କ ଭିଡ଼ିଓ ଦେଖିଥିଲି, ଓହ, ସେଇଟା ଭାଇ ବହୁତ ଖୁସି ଲାଗେ, ପୁରା ପ୍ରାଉଡ଼ ଫିଲ୍ ହୁଏ। ମାନେ ଆଉ ମାନେ କେତେ ଖୁସି ଲାଗେ ସେଇଟା ମୁଁ ଆଉ କହିପାରିବି। ଏଇଥିପାଇଁ ମୁଁ ମାନେ ବନଉଛି ନେମ୍ ଆଣ୍ଡ ଫେମ୍, ପରିଚୟକୁ ମୁଁ ତିଆରି କରିବା ପାଇଁ ବନଉଛି। କୌଣସି ପଇସା ପତ୍ର ମୋର ଲୋଭ ନାହିଁ, ସତରେ କହୁଛି ଭାଇ। ଆଉ କେତେ ପଇସା ଆସିଲା, କ'ଣ ଆସିଲା, ଆଉ ସେ ଭିଡ଼ିଓ ପଇସା ଆସିଲେ ଆପଣଙ୍କୁ ସୁନିଶ୍ଚିତ ସେୟାର କରିବି, ଯେହେତୁ ୟାର ଭାଗିଦାରୀ ତ ଆପଣମାନେ ଅଛନ୍ତି। ହେଲା, ଦେଖନ୍ତୁ, ଦେଖାଉନି ଠିକ୍ ସେ ଟିକେ ଇଏରେ, ତାହେଲେ ଧର। ତ ୟାର ଭାଗିଦାରୀ ଆପଣମାନେ ଅଛନ୍ତି। ଏଇଟା ଗୁଗୁଲ୍ ଆଡ଼ସେନ୍ସ ଆଉ କହି ରଖୁଛି। ତ ଚାଲନ୍ତୁ, ଆଜିର ମାନେ ପଢ଼ିଥିବା ଯେଉଁ ଭାଇ କହିଥିଲେ ଯେ କମେଣ୍ଟ ମାନେ ଦେଇଥିଲେ ଯେ ଆମ ନାଁ ନିଅନ୍ତୁ ଚ୍ୟାନେଲରେ, ଆମକୁ ଟିକେ ଦେଖିବା ପାଇଁ ଇଣ୍ଟରେଷ୍ଟ ହେବ। ଚାଲନ୍ତୁ, ତାଙ୍କ ନାଁ ଗୁଡ଼ା ଟିକେ ଟିକେ ପଢ଼ିଦେବା। ଓକେ, ପ୍ରଥମେ ପଢ଼ିବା ପିଣ୍ଟୁ ନାୟକ। ଇଏ ଭାଇ ସବୁବେଳେ ଆମକୁ ମାନେ ଭିଡ଼ିଓ ପଢ଼ିବା ମାନେ କମେଣ୍ଟଟା ଆସେ ନା ଏଇ ସେ ମାନେ ହ୍ୟାଲୋ ହାଇ ଯାହା ବି ଦିଅନ୍ତି, ସେ ଲେଖିଛନ୍ତି। ଆମେ ଗୋଟେ ରିପବ୍ଲିକ୍ ଡେ, ମାନେ ଯେଉଁ ଗଲା ଜାନୁଆରୀ 26ରେ ଆମେ ଭିଡ଼ିଓ ବନେଇଥିଲୁ, ତ ସେ ଭିଡ଼ିଓର ସେ ଗୋଟେ ରିପ୍ଲାଏ। ମାନେ ବହୁତ ସାରା ଭିଡ଼ିଓ ତ କମେଣ୍ଟ ଆସିଛୁ, ମୁଁ ଗୋଟେ ସିରିଏଲ୍ କରିଦେଲି, ଯାହା ନାଁ ବାହାରିଲା, ଯେଉଁମାନେ ରେଗୁଲାର ମେଣ୍ଟେନ୍ କରୁଛନ୍ତି, ରେଗୁଲାର ଦେଖି ତାଙ୍କ ନାଁ କହୁଛି। ପିଣ୍ଟୁ ନାୟକ, happy Republic Day, happy family, Jay Jagannath, God bless you. ଯାହା ହଉ, ଭାଇଙ୍କୁ ମୋର ଭୂମିଷ୍ଠ ମାନେ ପ୍ରଣାମ, ଏତିକି କହିଲେ। ଆଉ ପିଣ୍ଟୁ ନାୟକ ମାନେ ତାଙ୍କ ଘର ବୋଧେ ସେ ରାୟଗଡ଼ା କି ଆମର ପଶ୍ଚିମ ଓଡ଼ିଶାରେ କେଉଁଠି ସେ ଦେଇଥିଲେ ଥର ଆଡ୍ରେସ୍, ମୁଁ ଭୁଲି ଯାଇଛି, କିନ୍ତୁ ସେ ସବୁବେଳେ ଆମ ଭିଡ଼ିଓ ୱାଚ୍ କରନ୍ତି। ଆଉ ଜଣେ ଲେଖିଛନ୍ତି, ଆଉ ଜଣେ ଭାଇ ଅଛନ୍ତି ଶାନ୍ତନୁ ଷଡ଼ଙ୍ଗୀ। ଇଏ ଭାଇ ଆମର ଗୋଟେ ସିଙ୍ଗର ବୋଧେ, କାହିଁକିନା ସେ ମୋତେ କହୁଥିଲେ ମୁଁ ଗୀତ ଗାଏ। ଠିକ୍ ଅଛି, ମୁଁ ତ ଜାଣି ତାଙ୍କୁ ସେ ଲେଖିଛନ୍ତି। ଆଉ ଥରେ ନାଁ ହେଉଛି ଶାନ୍ତନୁ ଷଡ଼ଙ୍ଗୀ, ଲିଟିର ଜାନୁଆରୀ 26 ହାପି ଚମତ୍କାର। ଆଉ ସେ ବି ବହୁତ ଭଲ ଭଲ ମୋଟିଭେସନ୍ ମାନେ ଲିଟିକି ମାନେ କମେଣ୍ଟ ଦିଅନ୍ତି, ପାଠ ପଢ଼ିବା କତିରୁ ଆରମ୍ଭ କରିକି ସବୁ କିଛି ଭଲ ଭଲ ମାନେ ଶିକ୍ଷା ଦିଅନ୍ତି। Thank ଗଡ଼୍ସ ଭାଇ, ମୋ ହୃଦୟରୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଓକେ, ଆଉ ଜଣଙ୍କ ନାଁ ନେବା, ସ୍ମାଇଲ୍ ଷ୍ଟାଇଲ୍ ବୟ। ଭାଇ, ନାଁଟା ଯେଉଁଭଳିଆ ହେଇଛି ନା, ମୁଁ ପଢ଼ି ଯାହା ବି ଇଏ ସ୍ମାଇଲ୍ ଷ୍ଟାଇଲ୍ ବୟ, ଇଏ ବି ସବୁବେଳେ କମେଣ୍ଟ ଦିଅନ୍ତି। ଆଉ ମୁଁ ଗୋଟେ ଏଇ ଅଗଷ୍ଟ 15 ନା ସେ ଜାନୁଆରୀ 26 ଭିଡ଼ିଓଟା ବନେଇଥିଲି, ସେ ଲେଖିଛନ୍ତି ଜୟ ହିନ୍ଦ। ଆଉ ତାଙ୍କର ପୁରୁଣା ଭିଡ଼ିଓ ବି ବହୁତ ସାରା କମେଣ୍ଟ ଆସେ, ସେମାନେ ଭିଡ଼ିଓ ବହୁତ ୱାଚ୍ କରନ୍ତି। ଆଉ ଫାଇନାଲି ଆଉ ଜଣଙ୍କ ନାମ ନେଉଛି, DS status world. ଏ ଭାଇ ବି କହିଥିଲେ ଯେ ଏଇ ଭାଇ ହିଁ ପ୍ରକୃତରେ କହିଥିଲେ ଯେ ସମସ୍ତ ନାମ ନିଅନ୍ତୁ, ଆମେ ତମ ଚ୍ୟାନେଲର ନାଁ ଗୁଡ଼ାକୁ ଆମେ ଶୁଣିବା, ଆମ ନାଁ ଗୁଡ଼ାକୁ ତ ବହୁତ ଖୁସି ଲାଗିବ, ମଜା ଲାଗିବ। ଏଇ ହିଁ ଭାଇ ପ୍ରକୃତରେ କହିଥିଲେ। ଆଉ ଜଣେ ଦୁଇ ଜଣ ବି କହିଥିଲେ, ମୁଁ ତାଙ୍କ କମେଣ୍ଟସ୍ ସେକ୍ସନରେ ଖୋଜୁଥିଲି, ପାଇଲିନି। ଏଇ ଭାଇ କହିଥିଲେ। ଆଉ ଇଏ ବି ମାନେ ସବୁବେଳେ ଆମ ଭିଡ଼ିଓକୁ ଦେଖନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତି, ଭଲ ଭଲ ମାନେ ପଜିଟିଭଲି ମାନେ କମେଣ୍ଟସ୍ ଦିଅନ୍ତି। ଭଲ ଲାଗେ ୟାଙ୍କ କଥା ଗୁଡ଼ା ଶୁଣିବା ପାଇଁ ଆକ୍ଚୁଆଲି। ଠିକ୍ ଅଛି, ଏଇ ଭାଇଙ୍କ ପାଇଁ ଆଜି ମୁଁ ସମସ୍ତଙ୍କ ନାଁ ନେଲି ଆଉ ଗୁଗୁଲ୍ ଆଡସେନ୍ସ ପିନ୍ସ କଥା କହିଲି ଆମର। ଆଉ ନେକ୍ସଟ କମେଣ୍ଟ ମୁଁ ପଢ଼ିବି, ଗେମିଂ ୱିଥ୍ ଅପୁଲ। ଗେମିଂ ୱିଥ୍ ଅପୁଲ, ଇଏ ଭୁବନେଶ୍ୱରରୁ ଭାଇ। ଇଏ ବହୁତ ମୋଟିଭେସନ୍ କଥା କୁହନ୍ତି। ମୁଁ ଭାବୁଛି ବୋଧେ ତାଙ୍କର ଏଜ୍ କେତେ ହେବ ମୁଁ ଜାଣିନି, କିନ୍ତୁ ସିଏ ବହୁତ ମାନେ ପ୍ରେଷ୍ଟିଜ୍, ବହୁତ ସମ୍ମାନ ଦେଇ କଥାବାର୍ତ୍ତା କରନ୍ତି, ବହୁତ ଭଲ ଲାଗେ। ଆଉ ସେ ଲିଟିର ପରୀକ୍ଷା କଥା ନେଇକି ଲିଟି ଭଲ ନମ୍ବର ରଖିବ ଆଉ ଲିଟି ଉପରେ ଟ୍ରଷ୍ଟ ଅଛି, ମାନେ ସେ ଭରସା ଦେଇଛି, ଲିଟି ଉପରେ ଟ୍ରଷ୍ଟ ଅଛି ଯେ ସେ ଆଗକୁ ମାନେ ଭଲ ଇଏ ରଖିବ। ତ ଇଏ ଭୁବନେଶ୍ୱରରୁ କୁହନ୍ତି, ଗେମିଂ ୱିଥ୍ ଅପୁଲ। ତ ବହୁତ ଭଲ ଲାଗେ ଏ ଭାଇଙ୍କର କଥା ଶୁଣିକି। ସେ କେବଳ ନେଗେଟିଭଲି କଥାବାର୍ତ୍ତା ମାନେ କେବେ କରନ୍ତିନି, ସବୁବେଳେ ପଜିଟିଭଲି କୁହନ୍ତି। ଆଉ କୁହନ୍ତି, ତମେ ସବୁବେଳେ ମାଡ଼ି ଚାଲ, କାହାରି କଥା ଶୁଣନି। ତ ଭିଡ଼ିଓ କରୁଛେ ତ ଆମେ ପୁରା ମାଡ଼ି ଚାଲିଛେ ସୁର ଭାଇ ଭଳିଆ, ବୁଝିପାରିଲେ କି? ଏ ଖରାପ ଭାବିବେନି ହେଲା। କିନ୍ତୁ ଆପଣଙ୍କ କମେଣ୍ଟସ୍ ଦେଖିକି, ଇଏ ଦେଖିକି ଆମକୁ ବହୁତ ଖୁସି ଲାଗେ। ଆମେ ଭିଡ଼ିଓ ଏଠି ବନଉଛୁ ବାଲେଶ୍ୱର, କିନ୍ତୁ କେଉଁଠୁ କେଉଁଠୁ ଲୋକ ଦେଖୁଛନ୍ତି, ଯେ ସେତିକି ରିପ୍ଲାଏ ମିଳୁଛି, ତ ସେତିକ ମାନେ ମୁଁ ଭାବିପାରୁନି ଯେତେ ଖୁସି ଆସିବ ଲାଇଫ୍ରେ। ଠିକ୍ ଅଛି, ତ ଆମେ ନେକ୍ସଟ କମେଣ୍ଟ ପଢ଼ିବା। ଟୁକୁ ଦି କମନ୍ ବୟ। ଭାଇ, ନାଁ ଗୁଡ଼ାକ ଶୁଣିଲା ବେଳକୁ ନା ମୋ ମୁଣ୍ଡ ଖରାପ ହେଇଯାଉଛି ଭାଇ, ଯେ ଆପଣଙ୍କ ଆଇଡ଼ିର ନାଁ ଗୁଡ଼ା ରହିଛି ଟୁକୁ ଦି କମନ୍ ବୟ। ସେ ଲେଖିଛନ୍ତି, ଭଲ ଲାଗିଲା ବ୍ଲଗ୍, ତମେ ଏମିତି ମାଡ଼ି ଚାଲ। ମାନେ ସୁର ଭାଇ ଡାଇଲଗ ଗୋଟେ ମାରି ଦେଇଛନ୍ତି ନା, ଭଲ ସେ ଦେଇଛନ୍ତି, ସବୁବେଳେ କମେଣ୍ଟ ଦିଅନ୍ତି ଆଉ ସେ ଆମ ଭିଡ଼ିଓ ବି ୱାଚ୍ କରୁଛନ୍ତି। ତ ଏମିତି ୱାଚ୍ କରନ୍ତୁ, ଟିକେ ବେଶୀ ସମୟ ୱାଚ୍ କଲେ ଆମ ଭିଡ଼ିଓଟା ଆଉ ଟିକେ ଭାଇରାଲ ହେବ। ତ ଆପଣମାନେ ୱାଚ୍ କରିବା ପାଇଁ ଜମାରୁ ଭୁଲିବେନି। ଓକେ, ଆଉ ଜଣେ ଭାଇ କମେଣ୍ଟ ଦେଇଥିଲେ ଅଜିତ ଗୁଡା। ଇଏ ମୋର ରେଗୁଲାର ଭିଡ଼ିଓ ୱାଚ୍ କରନ୍ତି ଆଉ ଭିଡ଼ିଓ ପଡ଼ିଲା ମାନେ ପୁରା କମେଣ୍ଟଟା ଫଟାସ୍କି ଆସେ ହେଲା। ମାନେ ମୁଁ ଯେତେବେଳେ କମେଣ୍ଟ ସେକ୍ସନଟା ଦେଖେ, ଉପରେ ସ୍କ୍ରିନ୍ ଉପରେ ପଳେଇ ଆସେ, ଭାରି ଖୁସି ଲାଗେ। ଏ ଲେଖିଛନ୍ତି, ନାଇସ୍ ଭିଡ଼ିଓ, ଏମିତି ହସ ଖୁସିରେ ରୁହ, ରାମ ରାମ, ଜୟ ଜଗନ୍ନାଥ। ମାନେ ସବୁବେଳେ ଭଲ ଭଲ ମାନେ ସେ ଇଏ ଦିଅନ୍ତି, ସମସ୍ତେ ଦିଅନ୍ତି, ମାନେ ଏତେ ଭାରି ଖୁସି ଲାଗେ।
ଜୟ ଜଗନ୍ନାଥ।
ଆଉ ଗୋଟେ କଥା କହିଲି, ଯେମାନଙ୍କ ନାଁ ନେଇପାରୁନି, ମୁଁ ନେକ୍ସଟ ଭିଡ଼ିଓରେ ସୁନିଶ୍ଚିତ ନେବି, ଜମାରୁ ମନ ଦୁଃଖ କରିବେନି। ଆଉ ସବୁବେଳେ ମୁଁ ନେବି ହେଲା, ତ ଜମାରୁ ମନ ଦୁଃଖ କରିବେନି। ତ ଆଉ ଗୋଟେ ନେକ୍ସଟ ଦେଖିବା, ନରେନ୍ଦ୍ର କେଉଁଝରରୁ। ମାନେ ତାଙ୍କ ଆଇଡ଼ି ନା ନରେନ୍ଦ୍ର ଅଛି, କିନ୍ତୁ ସିଏ ଜଣେ ସିଷ୍ଟର ହେବେ, ଯାଇକି ଆମ ସହିତ ଇନଷ୍ଟାରେ କଥା ହେଉଥିଲେ। ତ ଆଇଡ଼ି କାହା ନାଁରେ ଅଛି ବୋଧେ, ତାଙ୍କ ଭାଇଙ୍କ ନାଁରେ ହଉ ଯାହା ବି ଏଭ୍ରିଥିଙ୍ଗ, କିନ୍ତୁ ତାଙ୍କ ନାଁଟା ଅଛି ନରେନ୍ଦ୍ର। ତ ସେ ଲିଟି କହିଛନ୍ତି, ଏମିତି ପାଠ ପଢ଼ ଲିଟି, ସମୟ ନଷ୍ଟ ନ କରି ମାନେ ପାଠ ପଢ଼। ଠିକ୍ ଅଛି ଭଉଣୀ, ଠିକ୍ କଥା କହିଛନ୍ତି। ଆଉ ସମୟ ନଷ୍ଟ ସେ କରେନି, ଯେହେତୁ ଆମେ କେତେବେଳେ କିଛି ଭିଡ଼ିଓ କରିବା ସମୟରେ ତାକୁ ଟିକେ ଡାକିଦିଏ, ବେଶୀ ନାହିଁ, 10-15 ମିନିଟ୍ ଡେଲି ଏମିତି ମାନେ ଭିଡ଼ିଓ ପାଇଁ ଟିକେ ଟାଇମ୍ ଇଏ ଯାଏ। ଆଉ ସେମିତି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ କମେଣ୍ଟସରେ କୁହନ୍ତି ଆଉ ଘର ଲୋକ ବି କୁହନ୍ତି, ବନ୍ଧୁ ବର୍ଗ ସମସ୍ତେ କୁହନ୍ତି। ତ ମୁଁ ନେକ୍ସଟ କମେଣ୍ଟ ପଢ଼ୁଛି। ନେକ୍ସଟ କମେଣ୍ଟ ପଢ଼ୁଛି ମିଷ୍ଟର କୃପା ସିନ୍ଧୁ ଭାଇ, ଜୟ ଶ୍ରୀରାମ ଭାଇ। ସିଏ ପୁରା ଜୟ ଶ୍ରୀରାମ, ଜୟ ଶ୍ରୀରାମ, ମାନେ ଆମ କମେଣ୍ଟ ପୁରା ଭର୍ତ୍ତି ହେଇଛି ଏମିତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଚ୍ୟାନେଲକୁ ପୁରା ରାମ ସୀତା ହନୁମାନଙ୍କର ପୁରା ଭକ୍ତ ଥାଉ, ଆପଣଙ୍କର ଭଲ ପାଇବା ଥାଉ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ପୁରା ପଢ଼ିବା ପାଇଁ ଆମକୁ ପୁରା ବହୁତ ବଢ଼ିଆ ଲାଗୁଛି। ଏମିତି ଭିଡ଼ିଓ ଦେଖନ୍ତୁ, ୱାଚ୍ କରନ୍ତୁ ଆଉ ସେୟାର କରନ୍ତୁ ହେଲା। କୃପା ସିନ୍ଧୁ ଭାଇ, thank you, all the best. ତାହେଲେ ମନୋଜ ପରମାଣିକ ଭାଇ, ତମ ଘର କେଉଁଠି ପଚାରିଛନ୍ତି। ଠିକ୍ ଅଛି, ଆମ ଘର ହେଉଛି ବାଲେଶ୍ୱର। ତ ବାଲେଶ୍ୱର ବସଷ୍ଟାଣ୍ଡ ପାଖରୁ 10-12 କିଲୋମିଟର ରାସ୍ତା। ତ ଆମ ଘର ହେଉଛି ବାଲେଶ୍ୱର। ଯିଏ ଆସିବା ପାଇଁ ଚାହିଁବେ ବସଷ୍ଟାଣ୍ଡକୁ ଯଦି ଆସିବେ, ନହେଲେ ଘର ପାଖକୁ ଆସିବେ, ଦେଖା ହେବ। ଓକେ, ଆଉ ତାପରେ ନେକ୍ସଟ ଇଏ ହେଲା ବଡି ବୟ ଲିପୁନ, ସୁପର ଏକ୍ସଲେଣ୍ଟ। ତାଙ୍କରି ଭଲ କମେଣ୍ଟସ୍ ରୁହେ, ମାନେ ବହୁତ ମୋଟିଭେସନ୍, ବହୁତ ପଜିଟିଭଲି କମେଣ୍ଟସ୍, ବହୁତ ବଢ଼ିଆ। ଆପଣଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆଉ ଆମ ଫ୍ୟାମିଲି ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯେଉଁମାନେ କମେଣ୍ଟସ୍ କରୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି। ଓକେ, ନେକ୍ସଟ ଭିଡ଼ିଓ ଯିବା। ଆମର ସୁଧାଂଶୁ, ସୁଧାଂଶୁ ଦେଖା କରିବାକୁ କହୁଥିଲେ। ସୁଧାଂଶୁ ଦେଖା କରିବାକୁ କହୁଥିଲେ। ଟିକେ ଆଉ ଟିକେ ଯାଉ, ଭଲ ଭ୍ୟୁ ଯାଉ ସମସ୍ତଙ୍କର, ଆଉ ଟିକେ ଭଲ ଆମ ଉପରେ ନଜର ରହୁ, ଆମର ସବସ୍କ୍ରାଇବ୍ ବଢ଼ୁ, ଶୁଣି ସେ ସମସ୍ତଙ୍କୁ ଦିନେ ଦେଖା କରିବେ। ଓକେ, କିଛି ଅସୁବିଧା ନାହିଁ ଭାଇ, ଏମିତି ମାନେ ହସ ଖୁସି ରହୁଥାଉ, ଭଲରେ ରୁହ। ଆଉ ସୁଧାଂଶୁ ଭାଇ, କିଛି ମନ ଖରାପ କରିବେନି। ଦିନେ ଦିନେ ସମୟ ଆସିବ, ମୁଁ ଦେଖା କରିବି। ଏବେ ଟିକେ ମୁଁ ବ୍ୟସ୍ତ ରହୁଛି, କାହିଁକିନା ଭିଡ଼ିଓ ତ ମୁଁ ତ ବନେଇ ପାରୁନି, ମାନେ ବନାଉଛନ୍ତି ଆଉ କାମ ଟେନସନ୍ ରହୁଛି। Okay, next comment. Okay, Deepak Behera ନିଧି ପଣ୍ଡାରୁ କହିଛନ୍ତି। ମୁଁ ନିଧି ପଣ୍ଡା ଯାଏ ତ ମୁଁ ଘର ବେଳେବେଳେ କହିକି ଯାଏ। ଠିକ୍ ଅଛି ଦୀପକ ବେହେରା, ଆଉ ନିଧି ପଣ୍ଡା ମୁଁ ଯାଉଛି, କେତେବେଳେ ଆସ, ସେଠି ଦେଖା କରିଦେବା। ଓକେ, ଆଉ ପୁଣି ନେକ୍ସଟ ଆଉ ଜଣେ ବାଦଲ, ସେ ଲେଖିଛନ୍ତି, ଆଣ୍ଟି ମୁଁ ଆସିଗଲି ଭିଡ଼ିଓ ଦେଖିବାକୁ, ଆଣ୍ଟି ତୁମ ଭିଡ଼ିଓ ଦେଖିକି ସେଟ୍ ହେଇଗଲା। ମାନେ ସେ କାନ୍ଦି ପକେଇଲା ଭିଡ଼ିଓ ଦେଖିକି। ଗୋଟେ ଇମୋସନାଲ୍ ଭିଡ଼ିଓ ବନା ହେଇଥିଲା ଜଷ୍ଟ 2-3 ଦିନ ଆଗରୁ। ମାନେ ସମସ୍ତ କମେଣ୍ଟସ୍ ନେଇକି ଗୋଟେ ଗୋଟେ ଯେଉଁ ଭିଡ଼ିଓ ଯେଉଁ କମେଣ୍ଟ ଯାଏ, ସବୁ ମିଶେଇ ମାସିକି ଆମେ ମାନେ କମେଣ୍ଟସଟାକୁ ନାମ ନେଉଛି। ତ ସେ ଗୋଟେ ଇମୋସନାଲ୍ ଭିଡ଼ିଓ ବନା ହେଇଥିଲା, ତ କିଛି ପିଲାଦିନ ଲିଟିର କଥାକୁ ଆମେ ପାଇଲ ମାନେ ଇଏ କରିଥିଲେ ଭିଡ଼ିଓଟିକୁ, ସେଇଟାକୁ ନେଇକି ସେ ଟିକେ ମନ ଦୁଃଖ କରୁଛନ୍ତି। ସମସ୍ତେ ବି କମେଣ୍ଟସ୍ ଦେଇଛନ୍ତି, କେହି ମନ ଦୁଃଖ କରନି ଆଉ ଆମେ ବି ମନ ଦୁଃଖ କରୁନୁ, ଖୁସିରେ ଅଛୁ। କିନ୍ତୁ କିଛି ଅତୀତ କଥା ଭାବିକି ଭିଡ଼ିଓ ବନେଇଲା ବେଳକୁ କିଛି ଲୋକମାନଙ୍କୁ ଇମୋସନ୍ ଅଛି, କାହିଁକିନା ଆମ ଜୀବନ ଲାଇଫ୍ରେ ଯେଉଁଗୁଡ଼ା ଘଟିଛି ଆମେ ସେଗୁଡ଼ାକୁ ବି ବନେଇ ଦେଉଛୁ, ପ୍ରେଜେଣ୍ଟ କରୁଛୁ। କାହିଁକିନା ଆମେ କିଛି ମିଛ କଥା ବନଉନି।
ଆମ ଲାଇଫ୍ରେ ବହୁତ ଦୁଃଖ କଷ୍ଟ ଆସିଛି। ସେଇ ଦୁଃଖ କଷ୍ଟ ଭିତରେ ଏତେ ବଡ଼ ସଂସାର, ଏତେ ବଡ଼ ଫ୍ୟାମିଲିକି ନେଇକି ଆମେ ଏଇ ଜାଗାରେ ପହଞ୍ଚିଛୁ। ଜଗନ୍ନାଥ ପାଖରେ ମୁଁ ମାନେ ଗୁହାରି କରୁଛୁ। ତ ଆମେ ଏଇଠି ପହଞ୍ଚୁ, ଆପଣଙ୍କୁ ବହୁତ ଭଲ ପାଇବା ପାଇଁ ଆମେ ଏଇଠି ପହଞ୍ଚୁ। ଆମ ଭିଡ଼ିଓ ଆପଣ ଦେଖୁଛନ୍ତି, ବହୁତ ଇମୋସନ୍ ଟିମୋସନ୍ ମାନେ କମେଣ୍ଟ। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଥିଲେ, ଦେଉନାହାନ୍ତି, ଭାଇମାନେ ବୋଧେ ବୁଝି ଯାଇଛନ୍ତି। କେବେ ବି ଖରାପ କମେଣ୍ଟ ଦେବେନି। ଆଉ ଗୋଟେ ଲାଷ୍ଟ ମାନେ କମେଣ୍ଟସ୍ ରହିଲା, ଶ୍ରୀକାନ୍ତ ନାୟକ, "Really very nice speech, God bless you." ଲିଟି କାଲି ଯେଉଁ ଜାନୁଆରୀ 26ରେ ବହୁତ ସାରା ଏମିତି କମେଣ୍ଟ ଦେଇଛନ୍ତି, ଏତେ କମେଣ୍ଟ ପଢ଼ି ହେଉନି, ଡବଲ୍ ଡବଲ୍ କମେଣ୍ଟ ହେଇଛି। ଲିଟି କାଲି ଜାନୁଆରୀ 26ରେ ସ୍କୁଲକୁ ଯାଇଥିଲା ସ୍ପିଚ୍ ଦେବା ପାଇଁ, ତ ସେଠି ତାକୁ ମୌକା ଏମିତି ମିଳିଲାନି। ସେ ଭଲ ସ୍ପିଚ୍ ଗୋଟେ ଶିଖେଇଥିଲା, ମୁଁ ତାକୁ ଶିଖେଇକି ପଠେଇଥିଲି ପୂର୍ବ ଦିନ ରାତିରେ ଯାଇ ଏହା ଗୋଟେ ଦେଶାତ୍ମକ ବିଷୟରେ, ଯେଉଁମାନେ ମହାପୁରୁଷମାନଙ୍କ ନାମରେ ଗୋଟେ ସ୍ପିଚ୍ ଦେବ ଜାନୁଆରୀ 26ରେ, ତ ସେଇଟା ପାଇଁ ସିଏ ତାକୁ ଶିଖେଇଥିଲି। ସ୍କୁଲରେ ଦେବା ପାଇଁ ତାକୁ ସୁଯୋଗ ମିଳିଲାନି, ଯେହେତୁ ତାଙ୍କ ସ୍କୁଲରେ ଆକ୍ଚୁଆଲି କେହି ପିଲା ଆସିନଥିଲେ 10th class ପଢ଼ିବା ପାଇଁ ନା। ମୁଁ ତାକୁ କାଲି ପଠେଇଲି, ସିଏ ବି ଯାଉନଥିଲା, ତ ସେଥିପାଇଁ ଯାଇଥିଲା ସ୍କୁଲରେ। ସେ ଘରେ କାଲି ଆସିକି ତାକୁ ଗୋଟେ ଭିଡ଼ିଓଟା ଆମେ ଗୋଟେ କ୍ଲିପ୍ କଲୁ, ତୁ କ'ଣ ଶିଖିଛୁ, କ'ଣ ଆଜି ଜାନୁଆରୀ 26ରେ କ'ଣ ପାଇଁ ଆମେ ପାଳନ କରୁଛୁ, ତା ବିଷୟରେ କିଛି କହ। ତ ସେଇ କମେଣ୍ଟ ଦେଇକି ଆମ ଶ୍ରୀକାନ୍ତ ନାୟକ ଭଲ ଗୋଟେ କମେଣ୍ଟସ୍ ଦେଇଛନ୍ତି। ଆଉ ଏମିତି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ, ସୁନ୍ଦର ସୁନ୍ଦର କମେଣ୍ଟ ଆପଣମାନଙ୍କ ପାଇଁ ଆମେ ଆଜି ଏଠି ପହଞ୍ଚୁ। ସମସ୍ତ କମେଣ୍ଟ ଅଲରେଡ଼ି ମୁଁ ପଢ଼ି ଦେଇଛି, 15 ଜଣଙ୍କର କମେଣ୍ଟ। ଆଉ ବେଶୀ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ପଢ଼ୁନାହିଁ। ତ ନେକ୍ସଟ ଆଉ ଯେଉଁମାନେ ରହିଗଲେ ତାଙ୍କ କମେଣ୍ଟସ୍ ସୁନିଶ୍ଚିତ ପଢ଼ିବି। ମନ ଖରାପ କରିବେନି, ରାଗିବେନି ଯେ ଆମ କମେଣ୍ଟସ୍ କାହିଁ ପଢ଼ିଲେନି। ଆପଣ ଯେତିକି ସପୋର୍ଟ ଦେଉଛନ୍ତି, ମାନେ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ ହୃଦୟରୁ। ମୁଁ ସବୁବେଳେ ଏଇଟା କହି ରଖୁଛି। ଲିଟିର ତ ପରୀକ୍ଷା ମାତ୍ର ଆଉ ରହିଲା 20 ଦିନ ରହିଲା ବୋଧେ। ଆଜି କେତେ ତାରିଖ?
ଆଜି
27 ତାରିଖ। ଆଜି ହେଲା 27 ତାରିଖ, ମାତ୍ର ଆଉ 22-23 ଦିନ ରହିଲା। ତ ସେଥିପାଇଁ ଲିଟିକି ମୁଁ ଏବେ ପଠେଇଦେବି, ତୁ ଯାହା ପଢ଼ିବୁ ଆଉ ତୁ ବସ ନା। ଆଉ ଲିଟିକି ଟିକେ ଆଶୀର୍ବାଦ ଦିଅନ୍ତୁ, ସେମିତି ଭଲ ମାର୍କ ରଖୁ। ଆଗେ ତାକୁ ପଢ଼ିବା ପାଇଁ କୁହନ୍ତୁ। କମେଣ୍ଟସରେ ମୁଁ ତାକୁ ଦେଖାଇବି, ଦେଖ ଏଇ ଭାଇମାନେ ସବୁ କହିଛନ୍ତି କମେଣ୍ଟ ଦେଇ ତୁ ପଢ଼ୁନୁ ବୋଲି। ଭଲ ପଢ଼, ଭଲ ଦିନ ଦୁନିଆର ମଣିଷ ହବୁ, ହେଲା। ଠିକ୍ ଅଛି। ତ ଆଜି ପାଇଁ ଭିଡ଼ିଓ ଏଇ ମାନେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଥିଲା ଆପଣଙ୍କ କମେଣ୍ଟସ୍ ନେଇକି, ଆଉ ଏଇଟା ଆପଣମାନଙ୍କ ଖୁସି ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ହେଉଛି ମାନେ ଗୁଗୁଲ୍ ଆଡ଼ସେନ୍ସ। ଆଉ ଥରେ କହି ରଖୁଛି, ମାନେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, ଏଇଠି ଆମେ ଭିଡ଼ିଓ ରଖିବା। ଆଉ ଆପଣଙ୍କର ଭଲ ପାଇବା, ମାନେ ଆପଣମାନଙ୍କର କମେଣ୍ଟ ଚାହୁଁଛି, କିନ୍ତୁ ଆପଣଙ୍କ ଏଇ ଭଲ ପାଇବା, ଆପଣମାନଙ୍କର ଏଇ ଖୁସି ମାନେ ଆମ ଜୀବନର ଆହୁରି ଦୁଇ ପାଦ ଆଗକୁ ନେଇଯାଇଛି, ଆହୁରି ମଧ୍ୟ ଆଗକୁ ନେବ। ତ ଆ ବିଷୟରେ କିଏ ଜାଣିଛି ନ ଜାଣିଛି ମୁଁ ତ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି କହୁଛି। ଏଇଟା ଆସିଲେ ଆପଣଙ୍କର ପେମେଣ୍ଟ କିଛି ଆସିବ, ଯଦି ଭିଡ଼ିଓର ଭଲ ଭ୍ୟୁଜ୍, ଭଲ କମେଣ୍ଟସ୍, ଭଲ ଲାଇକ୍ ଥିବ, ତ ଯେଟା ଆସିବ। ତ ଯେଉଁମାନେ ବି ଚ୍ୟାନେଲ୍ ଖୋଲିଛନ୍ତି, ତ ଜାଣିଥିବେ ଏଇଭଳିଆ ଥିବ ଆପଣଙ୍କ ପାଖରେ। ଆଉ କେତେ ଆର୍ନିଂ ହେବ କ'ଣ ନାହିଁ, ସେଟା ଆସିଲେ ପଇସା ଜଣାଯିବ, ଆପଣ ସୁନିଶ୍ଚିତ ଜଣେଇବି। ତ ଆଜି ପାଇଁ ଏଇ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆଉ ଆପଣଙ୍କ ଭଲ ପାଇବା ଚିଠି ରହିଲା ଆମ ପାଖରେ। ଏଇଟା ଆପଣଙ୍କର ହକଦାର ଅଛି, ଏଇଟା ଆପଣମାନଙ୍କର ଭାଗ ଅଛି, ହେଲା, କିଛି ଅସୁବିଧା ନାହିଁ। ଯିଏ ମାଗିବ ମୁଁ ଏଇଟା ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜି ପାଇଁ ଭିଡ଼ିଓ ରଖିବି। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଆମ ଫ୍ୟାମିଲି ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ଆଜି ପାଇଁ ଭିଡ଼ିଓ ରଖିଲୁ। ଜୟ ଜଗନ୍ନାଥ। ତ ଏମିତି ଭଲ ପାଇଥା। ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ସୁନିଶ୍ଚିତ କରିବେ। ଆଜି ପାଇଁ ଭିଡ଼ିଓ ରଖିଲୁ। ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।